ଜଗନ୍ନାଥ, ନମସ୍କାର। Welcome to new fresh vlog. ଆଜି ମା ବିରଜାଙ୍କ ଜନ୍ମଦିନ। ଆମେ ସବୁ ବାହାରିଛୁ ଯିବା ପାଇଁକା ଆଜି ମନ୍ଦିର। ଚାଲନ୍ତୁ ଯିବା ବିରଜା ମନ୍ଦିର। ମୁଁ ଯିବି, ଝୁନନ ବି ଯିବ, ରିମା ଯିବ, ମାମୁନି ଭାଉଜ, ଆମେ ଚାରି ଜଣ ଯିବୁ। ରିମା ବି ଆସିସାରିଲେଣି। ଆମେ ଏବେ ଯାଉଛୁ। ଝୁନନ ମୋ ଦେଖା। ଏବେ ମାମୁନି ଭାଉଜ ଯାଇଛନ୍ତି ସାଇକି ଆଣିବା ପାଇଁ। ହଁ, ସାଇ ଘର ସ୍କୁଲ। ଓଇ। କୁଆଡ଼େ କୁଆଡ଼େ ଯିବୁ ଆଜି? ଆମେ ଜାଣିନୁ ପା।
ପାଣି ଆଣିଲ? ଫୁଲ କରି ନେଇ ଆଇଲ, ପାଣି ଫୁଲ କରି ନେଇ ଆଇଲ।
ଅଛି। ଟିକେ ହାଇ କହୁନୁ। 10 ଟଙ୍କା ନେମି ସେଇଟା ପସେଇନି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ମା ବିରଜା ମନ୍ଦିର।
ଲାଇନଟା କୋଉଠି ଲାଗିଛି ଲୋ?
ମା ଇଆଡ଼ୁ ପୁରା ଲାଇନ।
ସେ ମୁଣ୍ଡ ଯାଏଁ ଯିବ ବୋଧେ ଲାଇନ। ଆମେ ଯିବା ଏଇଟାରେ ବଙ୍କି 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 ଯିବା।
ଠିଆ ହେଇଯା, ନହେଲେ ସେଠିକି ବି ଲାଇନ ଲାଗି। ଏଇପଟରୁ ବା ଯିବା।
ଆମେ ଏବେ ଲାଇନରେ ଛିଡ଼ା ହେଇସାରିଛୁ ଯିବା ପାଇଁକା।
ଠାକୁରଙ୍କ ସେପଟେ ଅଛନ୍ତି।
ମନ୍ଦିର
ଏଇଠୁ ଲାଇନ କଣ ସେପଟେ?
ଆମେ ସବୁ ଲାଇନରେ ଛିଡ଼ା ହେଇଛୁ।
ଲାଇନ ଆଣିଥାନ୍ତୁ ଭିଡ଼ିଓଟା।
ମାଙ୍କୁ ଦର୍ଶନ କରିବା ପାଇଁ କେତିକି ଲୋକ ଲାଇନ୍ ହେଇଛନ୍ତି। ଏପଟେ ବୁଲିକି ପୁରା ଏପଟେ ବୁଲି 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 ଏପଟେ ହିଁ ତ ଶେଷ। ବୁଲି ପୁରା ଲାଇନ୍ ଦେଇ ଦେଇଛି ସାଇ।
ତ ଆଜି ମାଙ୍କ ଜନ୍ମଦିନ।
କେମିତି ହଉଛୁ? ଚାଲ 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 ଚାଲ। କଣ ହେଲା?
ଆହୁରି ଗୋଟେ ଭିତରକୁ ଯିବା।
ଓ, ସେ ମୁଣ୍ଡକୁ ଯାଇକି ଯିବା।
ହଁ, ସେଇଠି ତ ଅଛନ୍ତି, ସେଇପଟରେ ଅଛନ୍ତି।
ଚାଲନ୍ତୁ, ସେଠୁ ବୁଲି ଚାଲନ୍ତୁ।
ସାଇଡରେ ଯୋଉପଟେ ଯାଉଛନ୍ତି ଖାଲି ସେଇପଟେ ଚାଲ।
ଏଇ ନନାଙ୍କୁ ଦଉନାହାନ୍ତି, କରିଦେବେ। ଏଇ ନନାଙ୍କୁ।
ସେ କଡ଼ରେ ଠିଆ ହବ, ସେପଟକୁ ଠିଆ ହେଲା, ତମେ ସିଆଡ଼େ ଯାଇକି ଠିଆ ହବ। ଏ ସେ।
ଆମେ ଏବେ ଭୋଗ କରିକି ବାହାରକୁ ପଳେଇ ଆସିଲୁ। ମାଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା।
ତ୍ରୈଲୋକ୍ୟକିରେଶ୍ୱରୀ ଏବମେବ ତୟା କାର୍ଯ୍ୟମାତ୍ମଦ ବୈରିନାଶନମଥ।
ଭୋଗ ଖାଇତ ଆମେ ପଳେଇବା। ଆମେ ଏବେ ବାହାରକୁ ଚାଲୁ। କହିଦେମୁ, ଚାଲ ଯିବେ।
ଚାଲ ଯିବା।
ଏଇପଟ ଛଡ଼ା ଆଉ କୋଉ ପଟରେ ବାହାରିବୁନି, ଏଇପଟରେ ହିଁ ବାହାରିବୁ।
ଏଇଟା ହଉଛି ନାଭି ଗୟା। ଦେଖନ୍ତୁ, ଗୟା ମାଙ୍କର।
ଏଇଟା ମେନ୍ ଦେଖିବା କଥା।
ଏଇଠି ସବୁ ପିଣ୍ଡ ଦିଆଯାଏ ପିତୃପୁରୁଷଙ୍କୁ। ସାଇ ଦେଖିଲ ନା?
ଦେଖିଲି ନା? କିଛି ନାହିଁ, କଣ ଖାଇବାକୁ ପିଣ୍ଡ ଏଇପଟେ ଆକୁ ଛାଡ଼ନ୍ତି ନା।
ତିନିଟା ଦୀପ ଆଣିବ। ଏ ମାଙ୍କ ପ୍ରସାଦ। ଆମେ ଏବେ ଘରକୁ ପଳେଇବୁ। ଏବେ ସବୁ ମାଙ୍କ ଦର୍ଶନ ହେଇଗଲା, ଘରକୁ ଚାଲିବୁ। ଡାଇରେକ୍ଟ।